Everyone, welcome back to my YouTube channel. ସମସ୍ତଙ୍କୁ happy new year. So guys, ମୁଁ ବହୁତ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଜାନୁଆରୀ 2 ତାରିଖ। ମୁଁ କାଲି ଭ୍ଲଗ୍ ବନେଇ ପାରିନଥିଲି, କାହିଁକିନା ନୂଆ ବର୍ଷ ସମସ୍ତଙ୍କର ବହୁତ ମଜାମସ୍ତିରେ ଗଲା। କିନ୍ତୁ ମୋ ନୂଆ ବର୍ଷ ଏତେ ବି ଭଲସେ ଯାଇନି, କାହିଁକିନା ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ଆମେ ଫିଷ୍ଟ କରିବୁ, କିନ୍ତୁ ନୂଆବର୍ଷ ପୂର୍ବ ଦିନ ସୋନୁକୁ ଯିବା ପାଇଁ ପଡ଼ିଲା। ସେ ତାଙ୍କର କଲ୍ ଆସିଲା ଅର୍ଜେଣ୍ଟ ଯିବା ପାଇଁ, ତ ସେ ପଳେଇଲେ। ଆଉ ତ ମୋତେ ବି କିଛି ଭଲ ଲାଗିଲାନି। ସବୁ ପ୍ଲାନିଂ ଫସର ଫାଟିଲା। କେବେ ବି କୌଣସି ଜିନିଷ ଆଗରୁ ପ୍ଲାନିଂ କରିକି ରଖିବା ଉଚିତ ନୁହେଁ। ତ ସେଥିପାଇଁ ମୁଁ ନୂଆବର୍ଷ ଦିନ କିଛି ବ୍ଲଗ୍ ବନେଇ ନଥିଲି। ତାପରେ ଶନିବାର ବି ଥିଲା, ଆଇଁଷ ତ ହେବନି ଘରେ। ସେଥିପାଇଁ ମୁଁ ଭାବିଲି ନା, ବ୍ଲଗ୍ଟା ନ ବନେଇବାଟା ହିଁ ବେଟର୍ ହେବ। ଆଉ ଆଜି କିନ୍ତୁ ମୋର ଇଚ୍ଛା ହେଲା ବହୁତ ଚାଉମିନ୍ ଖାଇବା ପାଇଁ, ଆଉ ମୁଁ ଆଜି ଚାଉମିନ୍ ବନାଉଛି। ଆଉ ଭେଜ୍ ଚାଉମିନ୍ ବନେଇବି, କିନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା ଚାଉମିନ୍। ଆଉ ମୁଁ ଆଗରୁ କହିଦେଉଛି, ମୋ ଘରେ ବନ୍ଧାକୋବି ସକାଳେ ସରିଯାଇଛି। ମୁଁ ସକାଳେ ବିଲକୁଲ ବି ପ୍ଲାନିଂ ନଥିଲା ଯେ ଚାଉମିନ୍ କରିବି ବୋଲି, ନହେଲେ ମୁଁ ବନ୍ଧାକୋବି ରଖିଥାନ୍ତି। କେବଳ ଗାଜର ଆଉ ସୋୟାବିନ୍ ବଡ଼ିରେ ମୁଁ ଚାଉମିନଟା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପାଣି ବଏଲ୍ ହେଉଛି, ଏବେ ମୁଁ ସେ ଚାଉମିନ୍ ସବୁ ପକାଇଦେବି। ଏଠି ମୁଁ ଚାଉମିନ୍ ପକାଇ ଦେଇଛି। ଏବେ ୟା ଉପରେ ତେଲ ଟିକେ ପକାଇଦେବି। ମୋ ଚାଉମିନ୍ ମୁଁ ହାତକୁ କାଢ଼ି ଟେଷ୍ଟ କରୁଥିଲି, ଇଏ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ ମୁଁ କେମିତି ଛାଣିକି କାଢ଼ୁଛି। ଏମିତି ସବୁ ପାଣିକୁ ନିଗାଡ଼ି ଦେବି ଆଉ ଏଥିରେ ରଖିଦେବି। ବହୁତ ଧୂଆଁ ହେଉଛି, ଚୁଲି ଲିଭିଗଲା। ଏବେ ୟା ଉପରେ ଟିକେ ଥଣ୍ଡା ପାଣି ଢାଳିଦେବି। ଗୋଟା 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 ସବୁ ହେଇଯିବ ଥଣ୍ଡା ପାଣିକୁ ଢାଳିଦେଲେ। ବାସ୍, କିନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେବି। ଆଉ ସୋୟାବିନ୍ ବଡ଼ି ରଖିଥିଲି, ତାକୁ ମୁଁ ଏବେ ସବୁ ସୋୟାବିନ୍କୁ ଫ୍ରାଏ କରିଦେବି। ସୋୟାବିନ୍ ପକାଇଦେଲି। ଏବେ ତାପରେ ପକାଇଦେବି ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ। ଏବେ ତାକୁ ଫ୍ରାଏ କରିବି। ଏବେ ୟାକୁ ଏଥିରେ ଅଦା ରସୁଣ ପେଷ୍ଟ କିମ୍ବା ବେଶୀ କିଛି ଜିନିଷ ଆଡ଼୍ କରୁନି, କାହିଁକିନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ ଆଉ ମୋତେ ବହୁତ ଜୋରସେ ଭୋକ ବି ଲାଗିଲାଣି। ସେଥିପାଇଁ ମୁଁ ଫଟାଫଟ ଫଟାଫଟ ରେଡ଼ି କରିଦେବି, ଫଟାଫଟ ତ ଖାଇଦେବି। ଆଉ ପରିବା ତ କହିଥିଲି, ମୁଁ କେବଳ ଗାଜର ଆଉ ସୋୟାବିନ୍ ବଡ଼ିକୁ ନେଇଛି। ଆଉ ବନ୍ଧାକୋବି ତ ମୋ ଘରେ ସରିଯାଇଛି। ଆଉ ସିମଲା ମିର୍ଚ ଆମର ଏଠି ମିଳୁନି, ମାନେ ମାର୍କେଟରେ ଏଠି ମିଳୁନି। ତ ମୋ ପାଖରେ ଯାହା ଅଛି ରେଡ଼ି କରିଦେବା ଆଉ ରୋଷେଇ କରିବା ସବୁ ଟେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଠି ମୁଁ ନେଇଗଲି ତେଲ। ତେଲ ଗରମ ହେଇଯାଇଛି। ଏଠି ମୁଁ ବଡ଼ ବଡ଼ ଦୁଇଟା ପିଆଜ ନେଇଥିଲି ଲମ୍ବା ଲମ୍ବା କାଟିକି, ତାକୁ ପକାଇଦେଲି। ପିଆଜ ମୋର ଭାଜି ହେଇଗଲାଣି। ମୁଁ ଗୋଟେ ଗାଜରକୁ ରଖିଥିଲି, ତାକୁ ପକାଇ ଦେଇଛି। ମୋର ଭାଜି ହେଇଗଲାଣି, ମାନେ ଗାଜର ଭାଜି ହେଇଗଲାଣି। ଏବେ ମୁଁ ଟିକେ ଟମାଟୋ ପକାଇବି। ଟମାଟୋ ଯେଉଁଥିରେ ପକାଇଲେ ବି ମସ୍ତ ଲାଗେ। ତ ଏବେ ମୁଁ ଟିକେ ଟମାଟୋ ପକାଇବି। ମୁଁ ଗୋଟେ ବଡ଼ ଟମାଟୋ ୟାକୁ ପକାଇଦେବି ଏଥିରେ। ତାକୁ ଭଲ ଭାବରେ ମିଶେଇ ମାସେଇ ଦେବା। ନେବା ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ। ଏବେ ଏଥିରେ ମୁଁ ପକାଇ ଦେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ପକାଇଦେବି।
ଆଉ ତାପରେ ପକାଇଦେବି ଟିକେ ଚିକେନ୍ ମସଲା। ବେଶୀ କିଛି ମସଲା ନାହିଁ, ଯାହା ଅଳ୍ପ କିଛି ମସଲା ପକାଉଛି। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି ମୁଁ। ମୁଁ ବାହାରେ ରୋଷେଇ କରୁଛି, ତ ଧୀରେ ଧୀରେ ଲାଇଟ୍ ବି କମି ଆସିଲାଣି, କାହିଁକିନା ସନ୍ଧ୍ୟା ହେବାକୁ ବସିଲାଣି। ମସଲା ମୋର ହେଇଗଲାଣି। ଏବେ ଏଥିରେ ମୁଁ ଚାଉମିନ ସବୁ ପକାଇଦେବି। ଚାଉମିନ ସବୁ ପକାଇ ସାରିଲା ପରେ ଦେଖାଉଛି। ଏବେ ୟା ଉପରେ ଆଉ ଟିକେ ମୁଁ ସୋୟା ସସ୍କୁ ପକାଇଦେବି। ତାପରେ ଆକୁ ମିଶାଇଦେବି। ସବୁ ମିଶାଇ ସାରେ, ଦେଖନ୍ତୁ ମୁଁ କେମିତି ମିଶାଉଛି। ଡିଙ୍ଗ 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 ଡିଙ୍ଗ। ଲାଷ୍ଟରେ ସବୁ ସୋୟାବିନ୍ ବଡ଼ିକୁ ପକାଇଦେବି। ତାପରେ ଆକୁ ପୁଣି ମିଶାଇଦେବି। ଇଏ ରେଡ଼ି। ଏବେ ମୋର ରେଡ଼ି ହେଇଯାଇଥିଲା, ମୁଁ ନେଇକି ପଳେଇ ଆସିଛି। ଆଉ ଏବେ ଛାତ ଉପରେ ଅଛି। ଦେଖନ୍ତୁ, ଛାତ ଉପରେ ଅଛି, ଦେଖୁଛି କେତେ ସୁନ୍ଦର ଦେଖା, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଗୋଟେ ଦୁଃଖ ରହିଗଲା, ଟମାଟୋ ସସ୍ ମାମୁଲୁ ଦେଲାନି, ପ୍ୟାକେଟଟା ନେଇକି ସେ ପଳେଇଲା। ନାଇଁ, ଏଇଥିରେ ମୁଁ ଖାଇଦେବି। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ହଁ, ଜଣେ ଭାଇ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, ଜଣେ ସବସ୍କ୍ରାଇବର୍ ମୋର, ଯେ ଦିଦି, ହେୟାର୍ କଟ୍ ଭିଡ଼ିଓ ଅପଲୋଡ଼ କର। ଆରେ ଭାଇ, ମୋର ସିନା ଦରକାର ଥିଲା ଚୁଟି କାଟିବାର ବୋଲି ମୁଁ ଭିଡ଼ିଓଟା କାଟିକି ବନେଇଦେଲି, ଭିଡ଼ିଓଟା ବନେଇଦେଲି। ମୋ ଚୁଟିକୁ ମୋର ବହୁତ ଲୋଭ, ତ ଏତେ ଲମ୍ବା ଚୁଟିକୁ ତ ମୁଁ କାଟିପାରିବିନି। ଯଦି ଆଉ ଥରେ ହେୟାର୍ କଟ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଇଚ୍ଛା, ତାହେଲେ ମୁଁ ଟ୍ରାଏ କରିବି। ଆଉ 4-5 ମାସ ଯାଉ, ମୋ ଚୁଟି ଆଉ ଟିକେ ବଢ଼ିଯାଉ, ମାନେ ଫ୍ରଣ୍ଟ ଚୁଟି, ମୁଁ ପୁଣି ଗୋଟେ ଭ୍ଲଗ୍ ବନେଇବି। ତ thank you so much, ଆପଣ ମୋ ଭ୍ଲଗ୍କୁ ଦେଖୁଛନ୍ତି, ଭଲ ପାଉଛନ୍ତି ମୋ ଭ୍ଲଗ୍କୁ। ଏମିତି ମୋ ଭ୍ଲଗ୍କୁ ଭଲ ପାଉଥାନ୍ତୁ, ମୋ ପରିବାରକୁ ଭଲ ପାଉଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.